ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ବର୍ତ୍ତମାନ ସମୟରେ ଡିଆରଡିଓ ଦ୍ୱାରା ଏକ next generation short range ballistic missile ଉପରେ କାମ କରାଯାଉଛି, ଯାହାକି ପୁରୁଣା ପୃଥିବୀ ସିରିଜ ମିସାଇଲକୁ ରିପ୍ଲେସ୍ କରିବ। ପୃଥିବୀ ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଏହା ଭାରତର ସର୍ବପ୍ରଥମ ଅପରେସନାଲ ବାଲିଷ୍ଟିକ ମିସାଇଲ ଥିଲା, ଯାହାର ଡେଭଲପମେଣ୍ଟ 1980ରେ ଆରମ୍ଭ କରାଯାଇଥିଲା। ଏହି ମିସାଇଲକୁ ଆଗାମୀ ଦିନର ଭାରତୀୟ ମିସାଇଲ ଇକୋସିଷ୍ଟମର ଫାଉଣ୍ଡେସନ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଅସୁବିଧାର କାରଣ ହେଲା, ଏହାର ଟେକ୍ନୋଲୋଜି ଅନେକ ଦିନର ପୁରୁଣା ହୋଇସାରିଛି। ଖାସ କରି ଏହାର liquid fuel propulsion system older ହୋଇସାରିଛି। ଏହାକୁ ଲଞ୍ଚ କରିବା ପୂର୍ବରୁ ରିଫ୍ୟୁଲିଂ କରିବାକୁ ପଡୁଥିଲା, ଯାହାକି ଅନେକ ଟାଇମ କନଜ୍ୟୁମିଂ ହେବା ସଙ୍ଗେ ସଙ୍ଗେ ରିସ୍କ ମଧ୍ୟ ହେଉଥିଲା ଏବଂ ମଡର୍ଣ୍ଣ ବ୍ୟାଟେଲ ଫିଲ୍ଡରେ ଯେଉଁଠି କ୍ୱିକ୍ ରିଆକ୍ସନ ଏବଂ ସର୍ଭାଇଭିଲିଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ, ସେଠାରେ ଏକ ବହୁତ ବଡ଼ ଡ୍ରବ୍ୟାକ୍ ହୋଇପାରେ। ବର୍ତ୍ତମାନ ପ୍ରଥମେ ମାନାଯାଉଥିଲା ଯେ ପ୍ରଳୟ ମିସାଇଲ ହିଁ ପୃଥିବୀ ସିରିଜ ମିସାଇଲର ଡାଇରେକ୍ଟ ସକ୍ସେସର ହେବ। ପ୍ରଳୟ ଏମିତି ଏକ କ୍ୱାସି ବାଲିଷ୍ଟିକ ମିସାଇଲ ସିଷ୍ଟମ ଅଟେ, ଯିଏକି ଉଡ଼ିବା ସମୟରେ ମେନୁଅର କରିପାରେ ଏବଂ HQ-9 ଭଳି ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଇଣ୍ଟରସେପ୍ଟ କରିବା ଭାରି କଠିନ କାମ ଅଟେ। କିନ୍ତୁ ବର୍ତ୍ତମାନ ଡିଆରଡିଓ ତରଫରୁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଡିଆରଡିଓର କହିବା ମୁତାବକ, ପ୍ରଳୟ ମିସାଇଲ ଉପରେ ନିର୍ଭର ରହିବାକୁ ଚାହାନ୍ତି ନାହିଁ, ବରଂ ଏକ କମ୍ପ୍ଲିଟଲି ନୂଆ ମିସାଇଲ ବିକଶିତ କରିବାକୁ ଯାଉଛନ୍ତି, ଯାହାକି ସମଗ୍ର ପୃଥିବୀ ପରିବାରର ସମସ୍ତ ମିସାଇଲକୁ ରିପ୍ଲେସ୍ କରିବ। ଏହି ନୂଆ ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା ଏହାର ଫ୍ଲେକ୍ସିବିଲିଟି। ପୃଥିବୀ ମିସାଇଲ ଭଳି ମଲ୍ଟିପଲ ୱାରହେଡ୍ କନଫିଗୁରେସନକୁ ସପୋର୍ଟ କରିବ। ଏଥିରେ 500 କିଲୋଗ୍ରାମରୁ ଆରମ୍ଭ କରି 1000 କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ୍ ବ୍ୟବହାର କରାଯିବ। ଅର୍ଥାତ୍ କେବଳ ଗୋଟିଏ ମିସାଇଲକୁ ଅଲଗା ଅଲଗା ମିଶନ ପ୍ରୋଫାଇଲ ପାଇଁ ବ୍ୟବହାର କରାଯାଇପାରେ, ତାହା ପ୍ରିସିସନ ଷ୍ଟ୍ରାଇକ୍ ହେଉ କି ହାଇ ଭ୍ୟାଲୁ ଟାର୍ଗେଟ ଏଙ୍ଗେଜମେଣ୍ଟ ହେଉ। ଏହା ସହିତ ଆଉ ଏକ ସ୍ମାର୍ଟ ଆପ୍ରୋଚ ଆପଣେଇବାକୁ ଚେଷ୍ଟା କରାଯାଉଛି। ଏହି ନୂଆ ମିସାଇଲକୁ ବର୍ତ୍ତମାନ ସ୍ଥିତ ପୃଥିବୀ ସିରିଜ ମିସାଇଲର ଇନଫ୍ରାଷ୍ଟ୍ରକ୍ଚର ସହିତ କମ୍ପାଟେବଲ କରାଯିବ। ଅର୍ଥାତ୍ ଲଞ୍ଚ ସିଷ୍ଟମ, ଟ୍ରେନିଂ ଫ୍ରେମୱାର୍କ ଏବଂ ଲୋଜିଷ୍ଟିକ ପୂର୍ବରୁ ହିଁ ସ୍ଥଳସେନା ଏବଂ ବାୟୁସେନା ନିକଟରେ ରହିଛି। ଏହାକୁ କମ୍ପ୍ଲିଟଲି ଚେଞ୍ଜ କରିବା ଆବଶ୍ୟକତା ନାହିଁ। ଟେକ୍ନିକାଲ ଲେଭଲରେ ଯଦି ଦେଖାଯିବ, ତେବେ ଏଥିରେ solid fuel propulsion, fast launch readiness, ବେହତର ଏକ୍ୟୁରେସି ଏବଂ ଇମ୍ପ୍ରୁଭ ସର୍ଭାଇବିଲିଟିକୁ ଅପଗ୍ରେଡ କରାଯିବ। ଓଭରଅଲ୍ ଦେଖାଯିବ ତେବେ ଏହି ନୂଆ ମିସାଇଲ କେବଳ ରିପ୍ଲେସମେଣ୍ଟ ହେବ ନାହିଁ, ବରଂ ଭାରତର ଟେକ୍ନିକାଲ ଷ୍ଟ୍ରାଇକ୍ କାପାବିଲିଟିକୁ ନେକ୍ସଟ ଲେଭଲକୁ ନେଇଯିବ, ଯେଉଁଠି ସ୍ପିଡ, ଫ୍ଲେକ୍ସିବିଲିଟି ଏବଂ ସର୍ଭାଇବିଲିଟିରେ ମେସିଭ ଜମ୍ପ ଦେଖିବାକୁ ମିଳିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଫାଇନାଲି ରୁଷିଆ ଆମ ଭାରତକୁ ସୁଖୋଇ 30 MKI ବିମାନ ନିର୍ମାଣ କରିବା ପାଇଁ କିଟ୍ସ ଡେଲିଭର କରିଛି। ବର୍ତ୍ତମାନ HAL Nashik ସ୍ଥିତ ପ୍ରଡକ୍ସନ ଫ୍ୟାସିଲିଟିରେ ନିର୍ମାଣ କରିବ। ରିପୋର୍ଟ ମୁତାବକ, ରୁଷିଆ 12ଟି ମେଟେରିଆଲ କିଟ୍ସ ଭାରତକୁ ପ୍ରଦାନ କରିଛି। ବର୍ତ୍ତମାନ HAL ଏହି କିଟ୍ସକୁ ଯୋଡ଼ି ଫାଇଟର ଜେଟ୍ ତିଆରି କରିବ। ଚଳିତ ବର୍ଷର ଶେଷ ସୁଦ୍ଧା ଏହି ବିମାନ ଇଣ୍ଡିଆନ ଏୟାର ଫୋର୍ସକୁ ଡେଲିଭର ହେବ। ଏହି ଚୁକ୍ତିର ଦାମ ହାରାହାରି 13,500 କୋଟି ଅଟେ। ଏହି ବିମାନ ନିହାତି ଆବଶ୍ୟକ, କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଇଣ୍ଡିଆନ ଏୟାର ଫୋର୍ସରେ ଫାଇଟର ଜେଟ୍ ସ୍କ୍ୱାଡ୍ରନର ଆବଶ୍ୟକତା ରହିଛି। ଏହା ସହିତ ସୁଖୋଇ 30 MKI ବିମାନ ଇଣ୍ଡିଆନ ଏୟାର ଫୋର୍ସର ସବୁଠାରୁ ଶକ୍ତିଶାଳୀ ଏବଂ ନିର୍ଭରଯୋଗ୍ୟ ଲଢ଼େଇ ବିମାନ ଅଟେ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ 62% made in India content ରହିଛି। ଏହା ମଲ୍ଟି ରୋଲ୍ ଫାଇଟର ଜେଟ୍ ଅଟେ ଏବଂ ଅସ୍ତ୍ର ଭଳି ଶକ୍ତିଶାଳୀ ମିସାଇଲରେ ଲେସ୍ ରହିଛି। ବର୍ତ୍ତମାନ ସମୟରେ 260ଟି ସୁଖୋଇ 30 MKI ବିମାନ ସେବାରେ ରହିଛି। ରାଫେଲ ବିମାନ ଆସିବା ପର୍ଯ୍ୟନ୍ତ ଏହା ଆମ ଭାରତର ସବୁଠାରୁ ଶକ୍ତିଶାଳୀ ଲଢ଼େଇ ବିମାନ ଥିଲା। ଅର୍ଥାତ୍ ନିଜ ନିଜ କ୍ୟାଟାଗୋରୀରେ ରାଫେଲ ବିମାନ ଏବଂ ସୁଖୋଇ 30 MKI ବିମାନ ଶକ୍ତିଶାଳୀ ଅଟନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। କ୍ୟାଟ୍ସ ହଣ୍ଟର ଡ୍ରୋନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଚଳିତ ବର୍ଷରେ କ୍ୟାଟ୍ସ ହଣ୍ଟରର ଟ୍ରାଏଲ ଆରମ୍ଭ ହେବ। କ୍ୟାଟ୍ସ ହଣ୍ଟର ଡ୍ରୋନକୁ ଆପଣମାନେ ସମସ୍ତେ ଜାଣିଥିବେ, ଏହାକୁ HAL ଦ୍ୱାରା ଡେଭଲପ କରାଯାଉଛି। ଏହା ଭେରି ଲୋ ଅବଜର୍ଭେବଲ ଅର୍ଥାତ୍ VLO stand off wingman platform ଅଟେ। ଏହାକୁ ଫାଇଟର ଜେଟ୍ ସହିତ ମିଳିତ ହୋଇ କାମ କରିବା ପାଇଁ ଡିଜାଇନ କରାଯାଉଛି ଏବଂ ଏହା ଆମ ଭାରତର ମ୍ୟାନ୍ ଅନମ୍ୟାନ୍ ଟିମିଂ କନସେପ୍ଟର ମହତ୍ୱପୂର୍ଣ୍ଣ ଅଂଶ ଅଟେ। ରିପୋର୍ଟରେ କୁହାଯାଇଛି, ହଣ୍ଟର ପ୍ଲାଟଫର୍ମର ଫେବ୍ରିକେସନ ଏକ ବର୍ଷ ପୂର୍ବେ ଆରମ୍ଭ କରାଯାଇଥିଲା। ଏହାପରେ ବର୍ତ୍ତମାନ ଏହାର ଫ୍ଲାଇଟ୍ ଇଣ୍ଟିଗ୍ରେସନ ଟେଷ୍ଟ ହେବ। ଟ୍ରାଏଲର ପ୍ରଥମ ଫେଜରେ କ୍ୟାପ୍ଟିଭ କ୍ୟାରିଜ ଟେଷ୍ଟିଂ କରାଯିବ। ଚଳିତ ବର୍ଷରେ ଯେଉଁ ଟ୍ରାଏଲ ହେବ, ତାହା କ୍ୟାପ୍ଟିଭ କ୍ୟାରିଜ ଟ୍ରାଏଲ ହେବ। ଅର୍ଥାତ୍ ଡ୍ରୋନକୁ ଫାଇଟର ଜେଟ୍ର ତଳେ ଖଞ୍ଜି ପରୀକ୍ଷଣ କରାଯିବ। ଏଥିରେ ଦେଖାଯିବ, ଆକାଶରେ ଛାଡ଼ିବା ପରେ ଏହା ସୁରକ୍ଷିତ ଏବଂ ସ୍ଥିର ଉଡ଼ାଣ ନେଉଛି ନା ନାହିଁ। କ୍ୟାଟ୍ସ ହଣ୍ଟର ବିଷୟରେ ଯଦି କୁହାଯିବ, ତେବେ ଏହାର ରେଞ୍ଜ 250ରୁ 300 କିଲୋମିଟର ହେବ। ଏହା 250 କିଲୋଗ୍ରାମର ପେଲୋଡକୁ ବହନ କରିପାରେ। ଏହି ଡ୍ରୋନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଷ୍ଟେଲ୍ଥ ଡିଜାଇନ ସହିତ ଆସିବ। ଏହି ଡ୍ରୋନ ହମଲା ପରେ ଫେରି ଆସିପାରେ। ଏହା ପାରାଚୁଟ ସିଷ୍ଟମରେ ଲ୍ୟାଣ୍ଡିଂ କରିପାରେ, ଅର୍ଥାତ୍ ଏହାକୁ ପୁଣି ଥରେ ବ୍ୟବହାର କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କ୍ୟାଟ୍ସ ହଣ୍ଟର ଡ୍ରୋନକୁ କେଉଁ ବିମାନରୁ ପରୀକ୍ଷଣ କରାଯିବ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.